ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆଜିର ଦିନରେ ନିଜକୁ ଏହି ଓଡ଼ିଶାରେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ମନେ କରୁଛନ୍ତି। ତାର କାରଣ ହେଲା ଆଞ୍ଚଳିକ ବୈଷମ୍ୟ ଏବଂ ଆମ ଦେଶ, ଆମ ରାଜ୍ୟରେ ବିକାଶର ବିକେନ୍ଦ୍ରୀକରଣ ହେଉନି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇକି 90 ବର୍ଷ ହେଲା ଏବଂ ଭାରତ ସ୍ୱତନ୍ତ୍ର ହେଇକି 78 ବର୍ଷ ହେଇଗଲା। ତଥାପି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶ କ୍ଷେତ୍ରରେ ଏବେ ବି ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲା, ଯେମିତିକି ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ, ରାଜ୍ୟର ନୁହଁ, ଦେଶର ସବୁଠାରୁ ପଛୁଆ ଜିଲ୍ଲା। ଏବଂ ଆମେ ଲକ୍ଷ୍ୟ କରୁଛୁ, ବିକାଶର ଧାରା ଯେଉଁ ସବୁ ବିକଶିତ ଜିଲ୍ଲା ରହିଛି ଆମ ଓଡ଼ିଶାରେ, କେବଳ ରାଜ୍ୟ ସରକାରଙ୍କର କୁହନ୍ତୁ, କେନ୍ଦ୍ର ସରକାରଙ୍କର କୁହନ୍ତୁ, ସମ୍ପୂର୍ଣ୍ଣ ଦୃଷ୍ଟି ସେଇ ସବୁ ଅଞ୍ଚଳ ପ୍ରତି। ଆମ ଜିଲ୍ଲା ସବୁକୁ ନେଗ୍ଲେକ୍ଟ କରାଯାଉଛି। ଏହା କେତେ ଦିନ ଚାଲିବ ଏବଂ 2036 ସୁଦ୍ଧା ଆମେ ଆଶା ରଖିବୁ କି ଯେ ଆମେ ଭାବିବୁ ଯେ ପ୍ରକୃତରେ ଆମକୁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ, ଏ ରାଜ୍ୟର ଅନ୍ୟ ଜିଲ୍ଲାର ନାଗରିକ ପରି ଆମକୁ ମଧ୍ୟ ସମାନ ଭାବରେ ଆମକୁ ଏ ସରକାର ଗଣ୍ୟ କରୁଛି ଏବଂ ଆମ ଅଞ୍ଚଳର ମଧ୍ୟ ଅନ୍ୟ ଜିଲ୍ଲା ସବୁ ପରି ବିକାଶ ହୋଇପାରିଛି? ପ୍ଲିଜ୍, ସରି, ଡିଷ୍ଟର୍ବ କଲି ଏବଂ ଜବରଦସ୍ତ ମୁଁ ନେଲି।
ଗୋଟିଏ ମିନିଟ୍ରେ ମୁଁ ସାରିବି। କୋରାପୁଟ ଜିଲ୍ଲାରେ ଯାହା ସମ୍ଭାବନା ଅଛି, ଓଡ଼ିଶାରେ ସେ ସମ୍ଭାବନା ନାହିଁ, ଏକଥା ମୁଁ କହିଲି। ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି, ମେଡ଼ିକାଲ କଲେଜ ନୁହେଁ, ଓଡ଼ିଶା ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା କେଉଁ ଜାଗାରେ ପହଞ୍ଚିବ 10 ବର୍ଷ ପରେ, ଆପଣ ମଧ୍ୟ ନିଜେ ନିଜକୁ ବିଶ୍ୱାସ କରିପାରିବେ ନାହିଁ।